ମହାନଗର ନିଗମର ସିନ୍ଦୁରପଙ୍କ କେନାଲପଡ଼ା ଅଞ୍ଚଳ ରହୁଥିବା ଜଣେ ମହିଳାଙ୍କୁ ଆଜ ତକ୍ ରାସନ କାର୍ଡ ମିଲି ନାଇଁ ପାରି। ପହଲାନୁ ଉକ୍ତ ମହିଳା ଜଣକ ଯୋଗାଣ ଅଧିକାରୀ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ। ହେଲେ ବି ତାଙ୍କୁ କେନ୍ସି ସଫଳତା ନାଇଁ ମିଲବାନୁ ଉକ୍ତ ମହିଳା ଜଣକ ଆଉ ଥରେ ସମ୍ବଲପୁର ଡିଏମ୍ଙ୍କର ଅଫିସର ଦ୍ୱାରସ୍ଥ ହେଇଛନ୍ ଆଉ ଗୋଟେ ଦାବିପତ୍ର ଦେଇଛନ୍। ସିଆଡ଼େ ଡିଏମ୍ ତାଙ୍କୁ କହିଛନ୍ ଯେ ତାଙ୍କର ସମସ୍ୟାର ସମାଧାନ ହେଇଯିବା ବୋଲି। ଟାଉନ ଥାନାର ମୁଦିପଡ଼ାଠାନେ ଜଣେ ଯୁବକକେ କେନ୍ସି କଥାକେ ନେଇକରି ଦୁଇ ଜଣ ଦୁର୍ବୃତ୍ତ ଛୁରାମାଡ଼ କରିଥିଲେ। ଆହତ ବ୍ୟକ୍ତିକେ ସଦର ମେଡିକାଲ ଭର୍ତ୍ତି କରାଯାଇଛି। ଘଟଣାକେ ଆଧାର କରି କରି ପୁଲିସ ଗୋଟେ ମାମଲା ରୁଜୁ କରିଛେ ଆଉ ଗୋଟେ ସନ୍ଦିଗ୍ଧ ବ୍ୟକ୍ତିକେ ପୁଲିସ ପଚରାଉଚରା କରୁଥିବାର ଜଣାପଡ଼ିছে। ସମ୍ବଲପୁର ଜିଲ୍ଲାର ଦାବି ପୂରଣକେ ନେଇକରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଧାରଣା ଦେଉଥିବାର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଆବାହକ ଆଜି ପ୍ରତିକ୍ରିୟା ରଖିଥିଲେ। ଧନୁପାଲି ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ତାଙ୍କର ସ୍ୱାମୀ, ଶାଶୁ ଆଉ ନନ୍ଦ ମିଶିକରି ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ସାଙ୍ଗେ ଯୌତୁକ ନିର୍ଯାତନା ଦେଉଥିବା ନେଇକରି ଉକ୍ତ ମହିଳା ଜଣକ ସମ୍ବଲପୁର ମହିଳା ଥାନାତି ଲିଖିତ ଭାବେ ଅଭିଯୋଗ କରିଛନ୍। ପୁଲିସ ଗୋଟେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିছে। ଟାଉନ ଥାନାର କୁମ୍ଭାରପଡ଼ା ଅଞ୍ଚଳତି ବ୍ରିନେଶ ସୋନି ସେହି ପଡ଼ାର ସଞ୍ଜୟ କର୍ମୀଙ୍କୁ ଧମକ ଚମକ ଦେଉଥିବା ନେଇକରି ଥାନାତି ଅଭିଯୋଗ ହେବାର ପରେ ପୁଲିସ ଗୋଟେ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବା ନେଇକରି ଥାନା ଆଡୁ ସୂଚନା ମିଳିଛି। ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାନେ ଦ୍ୱିତୀୟ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରଥି ମୁଖ୍ୟ ଅତିଥି ଭାବେ ପରିବେଶ ବିଜ୍ଞାନୀ ତଥା ଲୁଇସିଂ ବିଧାୟକ ଡାକ୍ତର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଧନୁପାଲି ଥାନାର ମୋତିଝରା ନବାବ ହୋଟେଲ ପାଖେ ମହମ୍ମଦ ବୈଜନ ପାର୍ସି ନାଁର ଜଣେ ବ୍ୟକ୍ତିର ଦୋକାନରୁ କେହି ଦୁର୍ବୃତ୍ତ ପଶିକରି 9000 ଟଙ୍କା କ୍ୟାଶ ଆଉ 10,000 ଟଙ୍କାର ସାମାନ ଚୋରି କରି ନେଇଥିବା ସୂଚନା ମିଳିଛି। ପୁଲିସ ଗୋଟେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି। ଯୁଯୁମୁରାତି ହୁତୁତ ହେଇକରି ଜଲିଗଲା ପଲସର ଗାଡ଼ି ଗୋଟେ। ସର୍ଟ ସାର୍କିଟ ନିଆଁ ଲାଗିଥିବାର ସବେ ସନ୍ଦେହ କରୁଛନ୍। ମରାପତ୍ରା ଗାଁଠାନେ ବାହାନଗା ଟ୍ରେନ୍ ଦୁର୍ଘଟଣାତି ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ମହମବତୀ ଜାଲିକରି ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର କଟକ ରୋଡ ଥି ଜାତୀୟ ରାଜପଥ ପ୍ରଶସ୍ତିକରଣ କାମ କରୁଥିବାର ଗୋଟେ ଠିକା ସଂସ୍ଥାର ମେସିନ୍ ରାସ୍ତାତି କାମ କରୁଥିବାର ବେଲେ ମୁଣ୍ଡେର ଗାଁର ଗ୍ରାମ ଜଳ ଯୋଗାଣ ପ୍ରକଳ୍ପତି ଲାଗିଥିବାର ପାଣି ପାଇପକେ ଫଟେଇ ଦେଇଥିଲା। ସେତାକେ ଗ୍ରାମବାସୀମାନେ ପ୍ରତିବାଦ କରି କରି କାମ ବନ୍ଦ କରିଥିଲେ।